Hello friends, welcome to my channel. ଜନମାନଙ୍କୁ ନମସ୍କାର। ଛୋଟ ପିଲାମାନଙ୍କର ବହୁତ ସାରା ସ୍ନେହ ଓ ଭଲ ପାଇବା ଓ ଆଶୀର୍ବାଦ। ମୁଁ ଏଇ ଯେଉଁ ପଣସ କାଟୁଛି, ଆପଣମାନେ ଭାବୁଥିବେ ଯେ ପଣସ କାଟିକି, କଞ୍ଚା ପଣସକୁ କାଟିକି ସେ ଆମ ସାଙ୍ଗରେ କ'ଣ ସେୟାର କରିବେ। ମୁଁ ଏ କଞ୍ଚା ପଣସରେ ଗ୍ରୀନ୍ ଏଇ ପଣସରେ ମୁଁ ଚିଲି କେମିତି କରାଯାଏ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଚିଲି, ମୁଁ ପଣସ ଚିଲି କରିବି ଯେ ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ସେଇଟା ବେଶୀ କିଛି ବି ଡିଫରେନ୍ସ ନାହିଁ, ଯେମିତି ସାଧାରଣ ଚିଲି ହୁଏ ସେମିତି, ଖାଲି ଟିକେ ଆମେ ଯେଉଁଟା ମାର୍କେଟରୁ କିଣିକି ଖାଉଛନ୍ତି ସେଇଟା ଆମେ ଏବେ ତ ସାଧାରଣତଃ କରୋନା ତ ହେଇଛି, ଆଉ ଭୟ ବି ଲାଗୁଛି ବାହାରୁ କିଣିକି ଖାଇବା ପାଇଁ। ଆମେ ସେଇଟା ଘରେ ହିଁ ନିଜେ ପ୍ରସ୍ତୁତ କରିବା ଆଉ ଆମେ ସେଇଟା ଖାଇବା, ବହୁତ ଭଲ ଲାଗିବ। କିଛି ଡିଫରେନ୍ସ ନାହିଁ। ଘରୋଇ ମସଲା ହିଁ, ସାଧାରଣତଃ ଘରେ ହିଁ ମସଲା ହିଁ ସବୁ ଥାଏ। ସେଇ ଘରୋଇ ମସଲାରେ ଆମେ ଏଇଟା ମୁଁ ପ୍ରସ୍ତୁତ କରିବି। ବହୁତ ଟେଷ୍ଟ ବି ଲାଗିବ, ବହୁତ ଭଲ ଲାଗିବ। ଆଉ ଆପଣମାନେ ବିଷୟରେ ମୁଁ ଯେମିତି କରୁଛି, ଆପଣମାନେ ସେମିତି ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଭଲ ଲାଗିବ। ଆଉ ଯେତେବେଳେ ପଣସ କାଟିବେ, ହାତରେ ଟିକେ, ହାତ ପଣସ ତ ବହୁତ ଅଠା ଥାଏ, ସେଥିପାଇଁ ଆମେ ହାତରେ ତେଲ ଲଗେଇକି ଏମିତି ପଣସକୁ କାଟିବା ଆଉ ହାତ ଅଠା ଲାଗିବ ନାହିଁ। ଏମିତି ସାଇଜ୍ରେ ମୁଁ ଆଳୁକୁ ଆଉ ପଣସକୁ ଏମିତି ମୁଁ କାଟିଛି। ଯଦି ଆପଣଙ୍କ ଇଚ୍ଛା ହେଉନି ଆଳୁ ପକେଇବେ ନାହିଁ, ତ ସେଇଟା ଆପଣଙ୍କ ମର୍ଜି। ଆଉ ଯଦି ଆପଣ ଆଳୁ ପକାଇବା ପାଇଁ ଚାହିଁବେ, ତ ଏମିତି ସାଇଜ୍ରେ ଆଳୁ କାଟିବେ। ତାପରେ ଲୁଣ ହଳଦୀ ଦେଇକି ମୁଁ ତାକୁ ପ୍ରେସରରେ ଗୋଟେ ସିଟି ଦେଇଦେବି। ଗୋଟେ ହାଇ ସିମ୍ରେ ପୁରା ସିଟି ଦେଇଦେବେ। ତାପରେ ଅଧଘଣ୍ଟେ ତାକୁ ପାଣିରେ ପୁରା ଛାଡ଼ିଦେବେ। ପାଣି ବିଲକୁଲ ଯେମିତି ରହିବ ନାହିଁ, ପୁରା ପାଣି ଛାଡ଼ିଯିବ। ତାପରେ ଅଦା ରସୁଣ ଛେଚାକୁ ମୁଁ ଦେଇଦେବି। ତାପରେ ଚିଲି ପାଉଡ଼ର ମୁଁ ଆଡ଼୍ କରିବି, ଲୁଣ ଆଡ଼୍ କରିବି ସ୍ୱାଦ ଅନୁସାରେ ସବୁ ଆଡ଼୍ କରିକି କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କରିବି। ଆଡ଼୍ କରି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି, ଯେ ସେ ଭଲ ଭାବରେ ଲାଗିଯିବ, ଯେମିତି ଯେ ସବୁ ପଣସର ଯେମିତି କର୍ଣ୍ଣଫ୍ଲୋର୍ ମସଲା ସବୁ ଲାଗିଯିବ, ସେମିତି ପୁରା ଏମିତି ଏମିତି ଟିକେ ତଳ ଉପର କରିଦେଲେ ଦେଖନ୍ତୁ ଭଲ ଭାବରେ ତଳେ ଯେଉଁ ଆମର ରହିଯାଇଥିଲା ସେସବୁ ଭଲ ଭାବରେ କର୍ଣ୍ଣଫ୍ଲୋର୍ଟାକ ଲାଗିଯିବ ପଣସରେ। ତାପରେ ଏମିତି କଢ଼େଇଟାରେ ଯେଉଁ ତେଲ ଦେବା, ତାକୁ ପୁରା ହାଇରେ ରଖିବେ, କାରଣ ଆମର ତ ଏଇଟା ପଣସକୁ ଆମେ ତ ବଏଲ୍ କରିସାରିଛନ୍ତି। ସେଥିପାଇଁ ବଏଲ୍ ଜିନିଷକୁ ହାଇ କରିକି ଛାଣିଲେ ବହୁତ ଭଲ ହେବ, କାରଣ ତ ଆମର ଏଇଟା ବଏଲ୍ ହେଇସାରିଛି, ତାକୁ ସିଝିବାକୁ ପଡ଼ିବନି ଯାଇକି ତେଲରେ। ତାକୁ ଏମିତି କରିକି ଭଲ ଭାବରେ ଗୋଟା ଗୋଟା କରିକି ତେଲରେ ଛାଣିଦେବେ। ଯଦି ଲାଗିଯାଇଛି, ତାକୁ ତୁମେ ଥଣ୍ଡା ହେଇସାରିଲା ପରେ ବି ହାତରେ ତାକୁ ଗୋଟା ଗୋଟା କରିପାରିବେ, କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ପୁରା ଏମିତି ବ୍ରାଉନ୍ କଲର୍ କରିକି ପଣସଟାକୁ ପୁରା ଭାଜିଦେବା। ଗୋଟା ଗୋଟା ପୁରା ବ୍ରାଉନ୍ କରିକି ଭାଜିଲେ ଭଲ। ଏମିତି ନରମ ଯଦି ଆମେ ଟିକେ ନରମ କଲେ ସେ ମେଞ୍ଚା ମେଞ୍ଚା ହେଇଯିବ, ଭଲ ଲାଗିବ ନାହିଁ। ଏମିତି ପୁରା ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ କରିକି ଏମିତି ପୁରା ଛାଣି ତେଲରେ ପୁରା ଛାଣିଦେବେ। ଆଉ ଆଳୁ ଯେଉଁ ପକାଉଛନ୍ତି, ଆଳୁକୁ ବି ସେମିତି ଛାଣିଦେବେ। ତା ସହିତ ମୁଁ ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଏସବୁକୁ ବି ଛାଣିଦେବି। ତାପରେ ସବୁ ଛାଣିକି ରଖିଦେଇଛି। ତାପରେ ମୁଁ ଚିଲି କରିବି। କଡ଼େଇରେ ତେଲ ଦେଲି, ତେଲ ଗରମ ହେଇସାରିଲା, ଗୋଟା ଗରମ ମସଲା ଦେଲି, ତାପରେ ଲଙ୍କା, କଞ୍ଚା ଲଙ୍କା ଦେଲି, ତାପରେ ପିଆଜକୁ ଦେଲି। ପିଆଜ ଏମିତି କଞ୍ଚା କଞ୍ଚା ରହିବ। ତାପରେ ମୁଁ ଅଦା ରସୁଣ ଛେଚାକୁ ତା ଦେହରେ ଆଡ଼୍ କରିବି। ଅଦା ରସୁଣ ଛେଚାଟା ଦେବି, ସେଇଟା ଟିକେ ବ୍ରାଉନ୍ କଲର୍ ହେବ। ତାପରେ ମୁଁ ଅଲଗା ଡ୍ରାଏ ମସଲା ସବୁ ଆଡ଼୍ କରିବି। ତାପରେ ମୁଁ ଟମାଟୋ 2ଟା କାଟିକି ବି ତା ସାଙ୍ଗରେ ଆଡ଼୍ କଲି, ଭଲ ଭାବରେ ମେଲ୍ଟ ହେଇଗଲା। ତାପରେ ମୁଁ ହଳଦୀ ଗୁଣ୍ଡ ଦେଲି, ଲଙ୍କା ପାଉଡ଼ର ବି ଦେବି, କାରଣ ତ ମୁଁ ଗ୍ରୀନ୍ ଚିଲି ତ ଦେଇସାରିଛି ନା। ତାପରେ ମୁଁ ଏଇଟା ବି ଡ୍ରାଏ ଚିଲି, ସେଇ ଆପଣ ଯେତିକି ସ୍ପାଇସ୍ ଖାଇବେ ସେଇ ହିସାବ ଆଡ଼୍ କରିବେ, କାରଣ ଆମର ପୁଣି ଚିଲି ସସ୍ ଆଡ଼୍ କରିବା। ସେଇ ହିସାବରେ ଆପଣ ଯେତିକି ସ୍ପାଇସ୍ ଖାଇବେ ସେଇ ହିସାବରେ ଆପଣ ଚିଲି ଆଡ଼୍ କରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ତ ଆଡ଼୍ କରିବେ। ଲୁଣ ବିନା ତ ସବୁ ଯେତେ ସବଜି ସବୁ ଫିକା ହେଇଗଲା। ତାପରେ ମୁଁ ଟମାଟୋ ସସ୍ ଆଡ଼୍ କଲି। ଆପଣ ଯେତିକି ପଣସ ନେଇଥିବେ ସେଇ ହିସାବରେ ଆପଣ ଚିଲି ଟମାଟୋ ସସ୍ ଦେବେ ଆଉ ଟମାଟୋ ସସ୍ ଆଡ଼୍ କରିବେ। ଆଉ ଯେତିକି ଆପଣ ସ୍ପାଇସ୍ ଖାଇବେ ସେଇ ହିସାବରେ ଆପଣ ସ୍ପାଇସ୍ ଆଡ଼୍ କରିବେ। ତାପରେ ମୁଁ ଟମାଟୋ ସସ୍, ଚିଲି ସସ୍ ଦେଇଦେଲି। ତାପରେ ଦେଇଦେଲା ପରେ ମୁଁ ତାକୁ ଟିକେ କସ୍ତୁରୀ ମେଥି ପତ୍ର ଟିକେ ଦେଲି। ତା ଫ୍ଲେଭରଟା ବହୁତ ଭଲ। କସ୍ତୁରୀ ମେଥି ପତ୍ରର ଫ୍ଲେଭରଟା ପୁରା ୟୁନିକ୍ ଫ୍ଲେଭର ତା'ର, ବହୁତ ଭଲ ଲାଗେ। ତାକୁ ଆଡ଼୍ କରି ଭଲ ଆଡ଼୍ କରିବେ। ପାଣି ଦେବେ। ପାଣି ଦେଲା ପରେ ପାଣି ଦେଇକି ତାକୁ ପୁରା ଗ୍ୟାସ୍ଟାକୁ ପୁରା ହାଇରେ ରଖିବେ। ସେ ଫୁଟି ଆସିଲେ ମୁଁ ଯେଉଁ ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଆଉ ପଣସକୁ ଛାଣିକି ରଖିଛି, ତାକୁ ତା ଦେହରେ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଆଡ଼୍ କରିଦେଲା ପରେ ତାକୁ ଭଲ ଭାବରେ ମୁଁ ଚଲେଇଦେବି, ତଳ ଉପର କରିକି ପୁରା ଚଲେଇଦେବି। ଆଉ ଗ୍ୟାସ୍ଟାକୁ ପୁରା ହାଇରେ ରଖିବେ, ନହେଲେ ସେ ପୁରା ଏମିତି ଲାଗି ଲାଗିଯିବ, ଭଲ ମାନେ ଖୋଲିଯିବ, ନହେଲେ ପଣସଟା ଭଲ ହେବନି। ଏମିତି ପୁରା ହାଇରେ ରଖିବେ। ଦେଖନ୍ତୁ, ମୁଁ ଏମିତି ତଳ ଉପର କରି ତାକୁ ଚଲେଇଦେବି, ଯେମିତି ଚିଲିର ଟମାଟୋ ସସ୍ ଆଉ ସେ ସବୁ ଯେଉଁ ମସଲା ସବୁ ଆମେ ଆଡ଼୍ କରୁଛନ୍ତି, ଯେମିତି ପଣସଟା ସବୁ ପଣସରେ ଯେମିତି ଲାଗିଯିବ। ଦେଖନ୍ତୁ।
କେମିତି ଆମର ମୋର ଚିଲି ଏବେ ପ୍ରସ୍ତୁତ ହେଇଗଲା। ତା କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଆସୁଛି, ତାର ବାସ୍ନା ବି ବହୁତ ଭଲ, ମାନେ ଆଖିକି ସୁନ୍ଦର ଯେମିତି ପାଟି ପାଇଁ ବି ବହୁତ ଟେଷ୍ଟି। ମୋର ଏବେ ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ଯେଉଁ ଧନିଆ ପତ୍ର ଫାଷ୍ଟ ତ ମୁଁ ଆଡ଼୍ କରିଥିଲି ମସଲା ସାଙ୍ଗରେ, ତାପରେ ଲାଷ୍ଟକୁ ମୋର ହେଇଗଲା ପରେ ମୁଁ ଧନିଆ ପତ୍ର ଦେଇଦେଲି। ମୋର ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ମୋ ପରିବାରର ସମସ୍ତେ ଖାଇସାରିଲେଣି। ସମସ୍ତେ ବି ଚିଲି ବହୁତ ଭଲ ହେଇଛି ବୋଲି ସମସ୍ତେ କହିଲେ, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ବି ଲଞ୍ଚରେ ବି ଏଇ ଗ୍ରୀନ୍ ଜ୍ୟାକ୍ ଫ୍ରୁଟ୍ ଯେଉଁ ଚିଲି କରିଥିଲି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଉ ସେମାନେ ବି ସେଇଭଳିଆ ପ୍ରକାର ଆପଣମାନେ କରନ୍ତୁ, କରିକି ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଯଦି ମୋ ରେସିପିଟା ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ ଫ୍ରେଣ୍ଡ ଆଉ ରିଲେସନ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି, କେବେ ବି କଞ୍ଜୁସ କରନ୍ତୁନି। ଆପଣ ମନ ଖୋଲିକି ମୋ ଚ୍ୟାନେଲକୁ ଭଲ ପାଆନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ଓ ଆଶୀର୍ବାଦ ମୋ ଚ୍ୟାନେଲକୁ ଦରକାର। ଆପଣଙ୍କ ଆଶୀର୍ବାଦ ବିନା ମୋ ଚ୍ୟାନେଲ କେବେ ଆଗକୁ ଯାଇପାରିବନି। ମୁଁ ସେଇଟା ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ବହୁତ ଟେଷ୍ଟ ବି ହେଇଛି। ମୋ ସମସ୍ତେ କହିଲେ ଟେଷ୍ଟ, କିନ୍ତୁ ମୁଁ ଯେତେବେଳେ ଖାଇଲି ବି ବହୁତ ଟେଷ୍ଟ ଲାଗିଲା। ଏବେ ମୁଁ ଲଞ୍ଚ କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଏ, ନୋଟିଫିକେସନ୍ ହେଇଯିବ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପଠେଇବି, ସେଇଟା ଆପଣମାନେ ନିଶ୍ଚିତ ଦେଖିପାରିବେ। ମୁଁ ଆଜି ରେସିପିରେ କ'ଣ ନେଇଛି ନା ହରଡ଼ ଡାଲି ନେଇଥିଲି, ଆଉ ଦହି ବାଇଗଣ ନେଇଥିଲି, ଆଉ ମିକ୍ସ ଭେଜ୍ ମିକ୍ସ ସବଜି ନେଇଥିଲି, ଆଉ ଚିଲି ନେଇଥିଲି, ଆଳୁ ଚକଟା ନେଇଥିଲି, ଆଉ ଚିପ୍ସ ନେଇଥିଲି, ଇଏ ହେଉଛି ପାମ୍ପଡ଼। ତାର ମୋର ଏବେ ଖାଇବାଟା ମୁଁ ଆରମ୍ଭ କରୁଛି।
ଖାଇବା ତ ଚାଲିଛି, ମୋ ଖାଇବା ଶେଷ ହେଇନି। ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।